ଯେଉଁ ଆମ୍ବେଦକର କ୍ଲବ ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଅହରହ କାମ କରୁଥିବା ଏଇ ଆଜି ଆମ୍ବେଦକର କ୍ଲବର ନିମନ୍ତ୍ରଣରେ ଆମେ ସମସ୍ତେ ଆସିଥିଲୁ ଏବଂ ଜନସାଧାରଣ ମଧ୍ୟ ଆସିଥିଲେ। ଏବଂ ଏ ମଞ୍ଚରେ ଆମର ସାଥୀ ରାଜେନ୍ଦ୍ର ନାୟକ ଆହ୍ୱାନ ଦେଇଛନ୍ତି କି ଆମ୍ବେଦକରଙ୍କ ଚିନ୍ତାଧାରା, ଆମ୍ବେଦକରଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆଉ ଏବଂ ସମ୍ବିଧାନକୁ ଗାଁ ଗାଁକୁ ପହଞ୍ଚାଇବା ପାଇଁ, ଏଇ ମାନେ ବାର୍ତ୍ତାକୁ ପହଞ୍ଚାଇବା ପାଇଁ କାର୍ଯ୍ୟ କରିବା ପାଇଁ ସେ ସଂକଳ୍ପ ନେଇଛନ୍ତି ଏବଂ ଏମ୍ସିଏଲ୍ଙ୍କୁ କହିଛନ୍ତି। ଆଉ ଆମେ ମଧ୍ୟ କହୁଛୁ, ସମ୍ବିଧାନର ଯେଉଁ ଗାଇଡ଼ଲାଇନ୍ ଅଛି, ଅନୁଚ୍ଛେଦର ଯେଉଁ ଗାଇଡ଼ଲାଇନ୍ ଅଛି, ସେଟାକୁ ଯଦି କିଛି କିଛି ସବୁ ଗାଁରେ ପହଞ୍ଚିବ, ତାହେଲେ ନିଶ୍ଚିତ ରୂପରେ ଗାଁର ଜନସାଧାରଣ ଲୋକ ସଚେତନ ହେବେ ଏବଂ ଯେଉଁ ଭୁଲ ରାସ୍ତାରେ ଯାଉଛନ୍ତି ସେଟାକୁ ନିଜ ସମ୍ବିଧାନର ଆଇନକୁ କିଛି ଜାଣିକି ନିଜର ମୌଳିକ ଅଧିକାରକୁ ପାଇବା ପାଇଁ ସଂଘର୍ଷ କରିବେ ବୋଲି ଆଶା କରୁଛୁ।
ମୋର୍ ନାଁ ହେଉଛି ଲୋକେଶ୍ୱର ମହାନନ୍ଦିଆ। ମୁଇଁ ଇ ଆମ୍ବେଦକର କ୍ଲବ୍ର ପ୍ରେସିଡେଣ୍ଟ ଅଛି। ଆଉ ଏଇଟା 2023 ମସିହାରୁ ଏଇ ଆମର ଆମ୍ବେଦକର କ୍ଲବ୍ର ଗୋଟେ ସଂଗଠନ କଲୁ ଆଉ ରେଜିଷ୍ଟ୍ରେସନ୍ କ୍ଲବ୍ ଏଇଟା, ଯେନ୍ ରେଜିଷ୍ଟ୍ରେସନ୍ କ୍ଲବ୍ରେ ଆମେ ଛୁଆମାନକେ ପାଠ ପଢ଼ାରୁ ଧରିକିରି ଲୋକମାନେ ଯେନ୍ମାନେ ଗରିବ ଅବସ୍ଥାରେ ପଡ଼ିଛନ୍, ସେମାନଙ୍କର ମେଡ଼ିକାଲ ଫେସିଲିଟି କେନ୍ ପ୍ରକାରରେ ଆମେ ସାହାଯ୍ୟ କରିକି ତାଙ୍କର ଟ୍ରିଟମେଣ୍ଟ କରିପାରମୁ। ଯେନ୍ ଛୁଆ ପଢ଼ି ନି ପାରବାର୍, ଛୁଆମାନଙ୍କୁ ପଢ଼ାର ଶିକ୍ଷା ଉପରେ ତାଙ୍କେ ଆମେ ସାହାଯ୍ୟ କରୁଛୁ ଆମର ଆମ୍ବେଦକର କ୍ଲବ୍। ଆଉ ଇ ଜୟନ୍ତୀ ଆମର 14 ଏପ୍ରିଲ ସମ୍ବିଧାନ ଦିବସ, ଆଉ ତାଙ୍କର ଡିସେମ୍ବର 6 ତାରିଖ ତାଙ୍କର ଯେଉଁ ଡିସେମ୍ବର 6 ତାରିଖ ତାଙ୍କର ଯେଉଁ ଅଛି ଆମର ମହାପରିନିର୍ବାଣ ଦିବସଟା, ସେଇଟା ବି ପାଳନ କରୁଛୁ। ଆଉ ସେଥିରେ ସମସ୍ତେ ଆମର MCL ଆଉ ବସୁନ୍ଧରା ମହାଲକ୍ଷ୍ମୀ ପରିବାର ସମସ୍ତେ ଆସିକରି ଏଠି ମାନେ ଏଇ ଦିବସଟାରେ ପାଳନ କରୁଛୁ ଆମେ ସମସ୍ତେ ମିଶିକିରି। ଆଉ ସମସ୍ତଙ୍କ ସହଯୋଗ ରହିଛି ଏଥିରେ। ଆଉ ଏଥିରେ ଆମର ବହୁତ ବରଗଡ଼, ଆମର ବଲାଙ୍ଗୀର, ଏ ରାଉରକେଲା ସବୁଆଡ଼ୁ ଆସିକରି ଆମର ସାଙ୍ଗେ ସେମାନେ ଭେଟଘାଟ କରୁଛନ୍। ଆଉ ସବୁବେଳେ ଆମର ବି ତାଙ୍କ ସାଙ୍ଗେ ପରିଚୟ ହେଉଛି। ସବୁ ଆମେ ତାଙ୍କୁ ସାହାଯ୍ୟ ବି କରୁଛୁ ବିଭିନ୍ନ ଇଏରେ। ସେମାନେ ବି ଆମକୁ ଆମ ପାଖକୁ ଆସି ସାହାଯ୍ୟ କରିଛନ୍ତି।
କାର୍ଯ୍ୟକ୍ରମ ଆଜି ସବୁ ରହିଥିଲା?
ଆଜି କାର୍ଯ୍ୟକ୍ରମରେ ରହିଥିଲା ଆମର ବାବା ସାହେବଙ୍କର ଆମ୍ବେଦକର ଜୟନ୍ତୀରେ ଆମର ଆଜି କାର୍ଯ୍ୟକ୍ରମ ରହିଥିଲା, ଆମର ର୍ୟାଲିର ଆୟୋଜନ ରହିଥିଲା। ସେଇଥିରେ ବହୁତ ଶହ ଶହ ଲୋକ ଯୋଗଦାନ କରିଥିଲେ। ଆଉ ଆମର ତାପରେ ଆମର MLA Yogesh ସିଂଙ୍କୁ ଡାକିଥିଲୁ। ସେ ତା ଆଉ ଭାଗ୍ୟବଶତଃ ସେ ଅଲଗା ପ୍ରୋଗ୍ରାମରେ ଥିବାରୁ ଆସିପାରିଲେନି। ଆମର GM PB Reddy sir ଆସିଥିଲେ, GM Ojha sir ଆସିଥିଲେ, ମହାଲକ୍ଷ୍ମୀର ଓଝା ସାର୍ ଥିଲେ, କୋଲ୍ଡାର ଆମର GM ବ୍ରାଞ୍ଚର ସେ ମନୋରଞ୍ଜନ ଦାସ ସାର୍ ବି ଥିଲେ, ଆଉ ସିହ୍ନା ସାର୍ ଏରିଆ ସେଫ୍ଟି ଅଫିସର ଥିଲେ, ଆମର ରାଜେନ୍ଦ୍ର ନାୟକ ଲୋକାଲ ଲିଡର ସମସ୍ତେ ଉପସ୍ଥିତ ଥିଲେ। ଆମର ଆମ୍ବେଦକର କ୍ଲବର ସବୁ ପିଲା ସୁଶାନ୍ତ ସେଠ, BD ରାୟ, ଶିଶୁପାଲ ସିଂ, ପ୍ରେମାନନ୍ଦ ମହାନନ୍ଦିଆ, ଏ ସମସ୍ତେ ସବୁ ଆସିକରି ଯୋଗଦାନ କରିଛନ୍ତି। ଆଉ ଏଇ ଆମର ମହାଲକ୍ଷ୍ମୀ ଆଉ ବସୁନ୍ଧରା କ୍ଷେତ୍ରର ସବୁ ଆମର ଏମ୍ପ୍ଲୟୀମାନଙ୍କର ସହଯୋଗରେ ଇଏ ଆମେ ଆମର ଆମ୍ବେଦକର ଜୟନ୍ତୀ ପାଳନ ହେଉଛି। ଆଉ ଆମେ ଧୁମଧାମରେ ପାଳନ କରିବୁ କହିକିରି ଆମେ ଆଶା ରଖିଥିଲୁ, ଆଉ ବହୁତ ଧୁମଧାମରେ ହେଲା। ସମସ୍ତଙ୍କ ପାଇଁ ପଣାର ବ୍ୟବସ୍ଥା କରିଥିଲୁ, ପ୍ଲସ୍ ଖାଇବା ପାଇଁ ସମସ୍ତଙ୍କର ବ୍ୟବସ୍ଥା କରିଥିଲୁ। ସମସ୍ତେ ଖାନା ପିନା ଖାଇକିରି ଏବେ ନିଜ ନିଜ ଘରକୁ ଯାଉଛନ୍ତି। ସେମାନଙ୍କ କୌଣସି ପ୍ରକାର ଅସୁବିଧା ହେଇନି। ଏତେ ଖରାରେ ବି ଆସିକି ସେମାନେ ସହଯୋଗ କରୁଛନ୍ତି, ସେଇଟା ଆମକୁ ବହୁତ ଗର୍ବ ଲାଗୁଛି। ଆମେ ଚିନ୍ତା କରୁଛୁ, ଏ 2023ରୁ ଲାଗୁଛୁ ଆମ୍ବେଦକର ଭବନ ପାଇଁ 96 ଲକ୍ଷ ଟଙ୍କାର ଏଷ୍ଟିମେଟ୍ଟା ପାସ୍ ହେଇକିରି ହେଡ଼କ୍ୱାର୍ଟରରେ ପଡ଼ିଛି। GM sir ଏ ବର୍ଷ ଷ୍ଟାର୍ଟ କରିଦେବୁ କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ହେଇନି। କିନ୍ତୁ ଆଶା କରୁଛୁ, ଆମର DP ସାର୍କୁ ବି ମୁଁ ମେସେଜ୍ କରୁଛି, DP sir ହେଇଯିବ କହି କହିଛନ୍ତି, ଏପର୍ଯ୍ୟନ୍ତ ହେଇନି। କିନ୍ତୁ ଆମେ ଚେଷ୍ଟା କରୁଛୁ, ଆମର ଆମ୍ବେଦକର ଭବନ ହେଲା ପରେ ବହୁତ ଆମେ ଛୁଆମାନଙ୍କର ଯେମିତି ଏଜୁକେସନ୍ ଉପରେ ବେଶୀ ଫୋକସ୍ ଦେଇକରି ବାବା ସାହେବଙ୍କର ଯେଉଁ ସ୍ୱପ୍ନ ଥିଲା, ଶିକ୍ଷିତ ହୁଅ, ସଂଗଠିତ ହୁଅ ଆଉ ସଂଘର୍ଷ କର, ସଂଘର୍ଷ କର, ଯେଉଁ ସ୍ୱପ୍ନଟା ଥିଲା, ଏହି ସ୍ୱପ୍ନକୁ ଆମେ ପୂରଣ କରିବୁ କହିକିରି ଆମର ଆମ୍ବେଦକର ପରିବାର।